ଆତ୍ମହତ୍ୟା ନା ହତ୍ୟା, ସସ୍ପେନ୍ସ ଭିତରେ ବୃଦ୍ଧଙ୍କ ମୃତ୍ୟୁ ଘଟଣା। ନବନିର୍ମିତ ଘର ତାଜାରେ ଝୁଲିଥିବା ବୃଦ୍ଧ ମୃତଦେହ ଝୁଲିବା ଓ ଶବ ନିକଟରେ ଚୁଡ଼ି ମିଳିବା ସୃଷ୍ଟି କରିଛି ସନ୍ଦେହ। ପ୍ରଥମେ ଶ୍ୱଶୁରର କୁରାଢ଼ୀ ଚୋଟରେ ବୋହୂ ଗୁରୁତର, ଅନ୍ୟପଟେ ସନ୍ଦେହଜନକ ଭାବେ ଶ୍ୱଶୁରର ଝୁଲନ୍ତା ମୃତଦେହ ଉଦ୍ଧାର, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏଭଳି ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଧୀନ ଭୂତମୁଣ୍ଡାଇ ଗ୍ରାମର ମଲ୍ଲିକ ସାହିରେ। ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁର ବୋହୂ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଗତକାଲି ବିଳମ୍ବିତ ରାତ୍ରିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁରର ଟାଙ୍ଗିଆ ଚୋଟରେ ବୋହୂ ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ବୋହୂ କୁଜଙ୍ଗ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିବା ପରେ ଘର ବାରିପଟେ ଥିବା ଅର୍ଦ୍ଧ ନିର୍ମିତ ଘରେ ଝୁଲନ୍ତା ଅବସ୍ଥାରେ ଶ୍ୱଶୁରଙ୍କୁ ଦେଖିବାକୁ ପାଇଥିଲେ। ତେବେ ବୃଦ୍ଧ ଶ୍ୱଶୁର ଆତ୍ମହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କୁରାଢ଼ୀ ଓ ଘଟଣାସ୍ଥଳରୁ ପୁଲିସ ଚୁଡ଼ି ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବୃଦ୍ଧ ଶ୍ୱଶୁର ହେଲେ ଭୂତମୁଣ୍ଡେଇ ଗ୍ରାମର 102 ବର୍ଷୀୟ ବଟକୃଷ୍ଣ ମଳିକ ବୋଲି ଜଣାପଡ଼ିଛି। ତେବେ ବୋହୂଙ୍କ କହିବା ମୁତାବକ, ଗତକାଲି ରାତ୍ରିରେ ଶ୍ୱଶୁର ବୋହୂଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ଓ ଶ୍ୱଶୁର ବୋହୂକୁ କୁରାଢ଼ୀରେ ଆଘାତ କରିବା ଏବଂ ଅନ୍ୟପଟେ ପରିବାର ମେଡିକାଲରୁ ଫେରିବା ବେଳକୁ ନବନିର୍ମିତ ଘରର ତାଜାରେ ଝୁଲନ୍ତା ଅବସ୍ଥାରେ ବଟକୃଷ୍ଣକୁ ଦେଖିବା ଓ ଉକ୍ତ ମୃତଦେହ ନିକଟରୁ ପୋଲିସ ଚୁଡ଼ି ଜବତ କରିବା ନିଶ୍ଚିତ ଭାବେ ଏ ମୃତ୍ୟୁ ଘଟଣାରେ ସସ୍ପେନ୍ସ ସୃଷ୍ଟି କରିଛି।
କହିଲେ ବାପା ବାହାରୁ ଯାଉଥିବ ଆଉ କଣ, ଦିଥର ଯିବା ଆସିବା କରୁଛନ୍ତି ପଦାରେ। ମୁଁ ଶୋଇଛି ତ, ଶୋଇଲା ଉଠି ମତେ ହାଣିଛି, କୁରାଢ଼ୀରେ ହାଣିଛି ହେଲା, ବାହାରେ ପକେଇଛନ୍ତି। ଏଇଠି ମୁଣ୍ଡରେ ପାହାରେ ପକେଇଛନ୍ତି ଆଉ ଏଠି ପାହାରେ ପକେଇଛନ୍ତି। ମୁଁ ହଉଛି ଅନେଇଲ ବାପା ଉଡିଆ ମାରି ପଳେଇଗଲେ। ଆମେ ସେଠି ଥିଲୁ, ବାପା ତାଙ୍କର ଛାଁ ଦୌଡ଼ି ଦେଇ ମରିଛନ୍ତି। ସେ ବାରି ପଛଆଡ଼େ ସେଠି ଦେହରେ ଲଗେଇକି ଦୌଡ଼ି ଦେଇ ମରିଛନ୍ତି। ଆମେ ତ ଏଇ ସକାଳେ ଆଇଲୁ, ଦେଖିଲୁ।
ଯାହା ପୁଲିସ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ହଁ, ଖବର ମୋତେ ଫୋନ ସେପଟ ଘରୁ କଲେ ଯେ ସେ ମାମୁଁ ମରିଗଲା ବୋଲି। ମୁଁ କେମିତି କ'ଣ ମରିଗଲା? ନା, ଦୌଡ଼ି ଦେଇ ଦେଇଛି। ମୁଁ ଆସି ଦେଖିଲା ପୁରା ଝୁଲୁଛି, ଆଙ୍କ ଘରେ କେହି ନାହାନ୍ତି।
ଯୋଉ ରକ୍ତାକ୍ତ ହେଇଛି?
ରକ୍ତାକ୍ତ ହେଇଛି। କ'ଣ ଶୁଣିଲେ ନା, ସେ ତାକୁ ହାଣି ଦେଇଛି ବୁଢ଼ା ଆଉ ତାକୁ ମେଡ଼ିକାଲ ନେଇ ଯାଇଛନ୍ତି। ଏ ପଇସା ବୁଢ଼ା ମାଗୁଥିଲା, ତାଙ୍କୁ କ'ଣ ମାଗୁଥିଲା, ମୋତେ ଦିଅ, ମୁଁ ପଳେଇବି, ଏଠି ରହିବିନି, ଏମିତି ମୋ ଟଙ୍କା ଦିଅ, ତୁମେ କାହିଁ ମୋ ଟଙ୍କା ନେଇଛ? ଏଇସବୁ ବିଷୟରୁ ତାଙ୍କର ବୁଢ଼ା ଟିକେ ତାଙ୍କ ସାଙ୍ଗରେ ଦିନରେ ପାଟିମୁଣ୍ଡ ହେଇଥିଲା।
Bureau report, News Prime Odisha.